ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ ସମସ୍ତେ। ଯଦି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ଟେନସନ୍ ନେବାର ନାହିଁ, ସାମ୍ନା କର, କାମ କର, ଭଗବାନଙ୍କୁ ନମସ୍କାର କରିକି ତାଙ୍କ ଶରଣକୁ ଯାଅ, ସବୁ ଠିକ୍ ହେଇଯିବ। ସାଙ୍ଗ, ଏଇ 2 ଦିନ ତଳେ ମୋତେ ଗୋଟେ ପିଲାଟେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲା ଯେ ଭାଇ, ଗୋଟେ ଲୋକ ଆମ ହିନ୍ଦୁ ଧର୍ମ ବିଷୟରେ ବହୁତ ଖରାପ କି ଗପୁଛି, ପୁରା ବିଷ ଗାଳୁଛି ପାଟି ଭିତରୁ, ଆମ ହିନ୍ଦୁ ଦେବାଦେବୀଙ୍କୁ ବହୁତ ଖରାପ କି କହୁଛି। ଆଉ ମୁଁ ଏବେ କନଫ୍ୟୁଜ୍ ଅଛି, ସେ ଲୋକ ଆକ୍ଚୁଆଲି ଠିକ୍ କହୁଛି ନା ଭୁଲ କହୁଛି। ଆଉ ପ୍ଲିଜ୍ ଭାଇ, ମୋତେ କିଛି ରାସ୍ତା ଦେଖାଅ, ମୋ ମନ ଭିତରେ ପୁରା ଦ୍ୱନ୍ଦ୍ୱ ତିଆରି ହେଇଗଲାଣି। ବାସ୍, ସେଇ ପ୍ରଶ୍ନର ଆନ୍ସର୍ ମୁଁ ଦେବି। ତୁମେ ବି ଦେଖିଥିବ, ବେଳେବେଳେ ୟୁଟ୍ୟୁବରେ ବହୁତ ଲୋକ କିଏ ରାମଙ୍କୁ ଗାଳି ଦେଉଥିବ, କିଏ କୃଷ୍ଣଙ୍କୁ ଗାଳି ଦେଉଥିବ, ଆମର ଭେରାଇଟି ପ୍ରକାରର ଲୋକଙ୍କୁ ଗାଳି ଦେଉଥିବ, କିଏ ଆମର ମହମ୍ମଦକୁ ଗାଳି ଦେଉଥିବ, ଯିଏ ମୁସଲିମ ଧର୍ମର ଯିଏ ମେନ୍, କିଏ ଯୀଶୁଖ୍ରୀଷ୍ଟଙ୍କୁ ଗାଳି ଦେଉଥିବ। ତ ଏଇଭଳିଆ ଯେଉଁ ଲୋକ ଅଛନ୍ତି, ସେ କୌଣସି ଧର୍ମରେ ବି ହେଉ, ଏଇଭଳିଆ ଯେଉଁ ଲୋକ ଅଛନ୍ତି ଯିଏ ସୋସିଆଲ ମିଡ଼ିଆରେ ଘୃଣା ଖାଲି ଦେଉଛନ୍ତି ଲୋକମାନଙ୍କୁ, ଲୋକମାନଙ୍କ ମୁଣ୍ଡ ଭିତରେ ବିଷ ପୁରଉଛନ୍ତି, ସେଇଭଳିଆ ଲୋକଙ୍କଠୁ ଫାଷ୍ଟ ଦୂରେଇକି ରହିବା କଥା। କ'ଣ ପାଇଁ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତୁମେ ବହୁତ ଭଲ, ତୁମେ ନିଜକୁ ଭଲ କୁହ, ଠିକ୍ ଅଛି, କିନ୍ତୁ ତୁମେ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ଭଲ କହିବା ପାଇଁ ଆଉ ଜଣଙ୍କୁ ଖରାପ କହୁଛ ମାନେ ତୁମେ ଭଲ ନୁହଁ। କହିବାର ଅର୍ଥ ହେଲା ଏଇଆ, ଯେଉଁମାନେ ତୁମକୁ ନିଜ ଧର୍ମ ଆଡ଼କୁ ଆକର୍ଷିତ କରିବା ପାଇଁ ଆଉ ଗୋଟେ ଧର୍ମକୁ ନିଚା ଦେଖାଉଛନ୍ତି, ଜାଣିବ ସେ ଲୋକ ଧର୍ମ ବିଷୟରେ କିଛି ଜାଣିନି, ସେଇଟା ଗୋଟେ ମହାମୂର୍ଖ। ଆଉ ସିଏ ଘୃଣା ବାଣ୍ଟୁଛି, ଆଉ ସିଏ କିଛି ଜାଣିନି, ଧର୍ମର ଧ ଅକ୍ଷର ଜାଣିନି, ସିଏ ଖାଲି ଆଡୁ ସାଡୁ ଫାଲତୁ ଗପ ପୁଳାଏ ଗପୁଛି। କିଏ ଗୋଟେ ତା ମାଇଣ୍ଡ ୱାଶ୍ କରୁଛି, ସେ ସେଥିପାଇଁ ଗପୁଛି। ତ ସେ ଯେଉଁ ଧର୍ମର ହଉ, ଯଦି ସେ ହିନ୍ଦୁ ପିଲାଟେ ବି ମୁସଲିମ ଧର୍ମ ବିଷୟରେ ଖରାପ କି କହୁଥିବ, ତାହେଲେ ଜାଣିବ ତା ମୁଣ୍ଡକୁ ବି କିଏ ଭଲ ଭାବରେ ୱାଶ୍ କରୁଛି। ସେ ଦୁଇ ପଇସାର ଦୁଇ ଅକ୍ଷରର ଧର୍ମ ଜାଣିନି, ନଲେଜ ନାହିଁ ଧର୍ମ ବିଷୟରେ, ସେ ଅଲଗା ଧର୍ମ ବିଷୟରେ ଖରାପ କି ଗପୁଛି। ତାର ଭିଡ଼ିଓ କେବେ ବି ଦେଖିବନି। ସିଏ ତୁମକୁ ଘୃଣା ଦେଇକି ତୁମ ମନ ଭିତରେ ବିଷ ମଞ୍ଜି ବୁଣୁଛି, ତୁମେ ତାକୁ ଡିସଲାଇକ୍ ଦେଇକି ଡିମୋଟିଭେଟ୍ କର। ସେ ଯେଉଁ ଧର୍ମର ବି ହଉ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେଉଁ ଧର୍ମର ବି ହଉ, ଯିଏ ଅନ୍ୟ ଏଗନେଷ୍ଟରେ ଗପୁଛି ତାଠୁ ଦୂରେଇକି ରୁହ। ଆକ୍ଚୁଆଲି ବେଳେବେଳେ ଆମକୁ ଏମିତି ଲାଗେ, ଯେତେବେଳେ ଆମେ ମୁସଲିମ ଧର୍ମକୁ ଦେଖୁ କି ହିନ୍ଦୁ ଧର୍ମକୁ ଦେଖୁ କି ଖ୍ରୀଷ୍ଟିଆନ ଧର୍ମକୁ ଦେଖୁ, ଆମେ ଯେତେବେଳେ ତାଙ୍କୁ ଜଜ୍ କରୁ, ଆମେ ଜଜ୍ କରିବା ପାଇଁ କେହି ନୁହଁ, ବଟ୍ ଯେତେବେଳେ ଆମେ ଜଜ୍ କରୁ, ଆମକୁ ଲାଗେ ଯେ ଏଇ ଧର୍ମରେ ଏଇ ଜିନିଷଟା ଭୁଲ ଅଛି, ଆମକୁ ଲାଗେ। କିନ୍ତୁ ପ୍ରକୃତରେ ସେଇଟା ଭୁଲ କି ଠିକ୍ ସେଇଟା ଆମେ ଜାଣିନାହାନ୍ତି। ଟାଇମ୍, ପ୍ଲେସ୍, ସର୍କ୍ୟୁମଟାନ୍ସ, ମାନେ ସ୍ଥାନ, କାଳ, ପାତ୍ର ହିସାବରେ ଗୋଟେ ଗୋଟେ ପରମ୍ପରା ତିଆରି କରାହେଇଥାଏ। ସେଇ ସମୟ ପାଇଁ କିଛି ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ସେ ପରମ୍ପରାଟା ତିଆରି କରାହେଇଥାଏ। କିନ୍ତୁ କାଳକ୍ରମେ ସେ ପରମ୍ପରାକୁ ଲୋକମାନେ ଅପଭ୍ରଂଶ କରି ଗୋଟେ ନୂଆ ପରମ୍ପରା, ନୂଆ ପ୍ରଥା ବନେଇ ଦିଅନ୍ତି, ଯେଉଁଟାକି ଏବେ ଆମକୁ ଦେଖିଲେ ଭୁଲ ଲାଗୁଛି, ବଟ୍ ଆକ୍ଚୁଆଲି ହେଇଥାଇପାରେ ସେତେବେଳେ ସେ ପରମ୍ପରାଟା ଭୁଲ ନୁହଁ। ତ ମୋ କହିବା କଥା ହେଲା ଏଇଆ, କୌଣସି ବି ଧର୍ମରେ ତୁମେ ଅଛ, ଯଦି ତୁମ ଧର୍ମର କିଛି ଜିନିଷ ତୁମକୁ ଠିକ୍ ଲାଗୁନି, ତୁମେ ତାକୁ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କର। ଲଜିକାଲ୍ ମାଇଣ୍ଡ ଲଗାଅ, ଭଗବାନ ଗୋଟେ ଭଲ ମୁଣ୍ଡ ଦିଅନ୍ତି, ଲଜିକାଲ୍ ମାଇଣ୍ଡ ଲଗାଅ, ତ ବୁଝିବା ପାଇଁ ଚେଷ୍ଟା କର। ଯଦି ବୁଝୁଛ ଠିକ୍ ଅଛି, ଯଦି ବୁଝିପାରୁନ ତାହେଲେ ସେ କଥାକୁ ଇଗ୍ନୋର କରି ତୁମ ଧର୍ମରେ ଯେଉଁ ପ୍ଲସ୍ ପଏଣ୍ଟ ଗୁଡ଼ା ଅଛି ସେଇ ତା ଉପରେ ଫୋକସ୍ କର। ଏବେ କଥା ଆସୁଛି, କିଛି ପିଲା ମୋତେ କହିଲେ କି ଭାଇ, ଯଦି ଆମେ ହିନ୍ଦୁ ଧର୍ମ ନେଲୁ କି ମୁସଲିମ କି ଖ୍ରୀଷ୍ଟିଆନ ଧର୍ମ ନେଲୁ, ତାହେଲେ ଆମେ କ'ଣ ମୁକ୍ତି ପାଇପାରିବୁ? ଆରେ, ମଲା ପରେ କ'ଣ ହେବ ତୁମେ ଜାଣିଛ? ଯେଉଁମାନେ ବି ତୁମକୁ କହୁଛନ୍ତି ମଲା ପରେ ତୁମେ ସ୍ୱର୍ଗକୁ ଯିବ, ନର୍କକୁ ଯିବ, କିଏ କହୁଛି କ'ଣ ହେବ, ତୁମେ ଜାଣିଛ କି? ତୁମେ ଜାଣିନ। ତୁମେ ଖାଲି ଏତିକି ଜାଣିଛ ମୋତେ ମୁକ୍ତି ପାଇବାର ଅଛି। ଯଦି ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ଯେଉଁ ଧର୍ମରେ ବି ଅଛ ମୁକ୍ତି ପାଇପାରିବ। ତୁମ ଧର୍ମକୁ ଯଦି ଠିକ୍ ଭାବରେ ଫଲୋ କରିବ, ମୁକ୍ତି ପାଇପାରିବ। କିନ୍ତୁ କେଉଁ ଲୋକ ତୁମକୁ କହୁଛି ମୋ ଧର୍ମଟା ଠିକ୍ ଆଉ ସେ ଧର୍ମଟା ଭୁଲ, ଅନ୍ୟର ନିନ୍ଦା କରୁଛି, ସିଏ ଲୋକ ଭୁଲ କହୁଛି। ଯଦି ସିଏ ଏଇଟା କହୁଛି ଯେ ମୋ ଧର୍ମ ଗ୍ରନ୍ଥରେ ଲେଖାଯାଇଛି ଯେ ଅନ୍ୟ ଧର୍ମକୁ ନିନ୍ଦା କରିବା ପାଇଁ, ଅନ୍ୟ ଧର୍ମକୁ ଘୃଣା କରିବା ପାଇଁ, ତାହେଲେ ସେ ଭୁଲ କହୁଛି। ସେ ଠିକ୍ରେ ବୁଝିନି ସେ କନସେପ୍ଟକୁ, ସିଏ କୃଷ୍ଣଙ୍କର କି ଯୀଶୁଙ୍କର କି ମହମ୍ମଦଙ୍କର ବାଣୀକୁ ଠିକ୍ରେ ବୁଝିନି, ସେଥିପାଇଁ ସିଏ କହୁଛି ଯେ ଅନ୍ୟମାନଙ୍କୁ ତୁମେ ଘୃଣା କର। ବୁଝିପାରିଲ ନା ନାହିଁ? ଯଦି ତୁମେ ମୁକ୍ତି ପାଇବା ପାଇଁ ଚାହୁଁଛ, ତୁମ ଧର୍ମକୁ ତୁମେ ବୁଝିପାରୁନ, ତାହେଲେ ସିମ୍ପଲ୍ ଜିନିଷ, କିଛି କରିବା ଦରକାର ନାହିଁ, ନିଜ କାମ ଠିକ୍ରେ କର। ବର୍ତ୍ତମାନ ସିଚୁଏସନ୍ରେ ତୁମକୁ ଯାହା କରିବା ଦରକାର କର, ଠିକ୍ରେ କାମ କର, ଡେଲି ମେଡ଼ିଟେସନ୍ କର, ସେଇ ଭଗବାନ ତୁମକୁ ଠିକ୍ ରାସ୍ତା ଦେଖେଇବେ। ହେଲା? ଆଉ ଯେଉଁ ଆଡୁ ସାଡୁ ଭିଡ଼ିଓ ଦେଖି ନିଜ ମାଇଣ୍ଡକୁ କ୍ରିଟିକାଲ୍ କର ନା। ଏଇସବୁ ଭିଡ଼ିଓରୁ ତୁମକୁ ମିଳୁଛି କ'ଣ? କେଉଁ ଧର୍ମ ଭଲ ଜାଣିଲେ ତୁମେ ଏବେ କରିବ କ'ଣ? ତୁମ ଘରେ ଏବେ ଅସୁବିଧା ଅଛି, ତୁମର କ୍ୟାରିୟର ଉପରେ ଏବେ ଫୋକସ୍ କରିବାର ଅଛି, ସେଇ ଉପରେ ଫୋକସ୍ କର ନା। ଏଇସବୁ ଜାଗାରେ ବୁଦ୍ଧି ଲଗେଇକି ନିଜ ବୁଦ୍ଧି କ'ଣ ପାଇଁ ନଷ୍ଟ କରୁଛ? ସବୁ ୟଙ୍ଗ ଜେନେରେସନ୍ ଛୁଆଙ୍କୁ ଏଇଆ କହିବା ପାଇଁ ଯାଉଛି। ଏବେ ଆଧ୍ୟାତ୍ମିକତା ନାଁରେ ଗୋଟେ ଗୋଟେ ଲୋକ ଭ୍ୟୁ ପାଇବା ପାଇଁ ଆଡୁ ସାଡୁ ଥମ୍ବନେଲ୍ ଲଗେଇକି ଲୋକମାନଙ୍କ କାନ ଭିତରେ ବିଷ ପୁରଉଛନ୍ତି। ତୁମେ ଚିନ୍ତା କର, ତୁମର ଗୋଟେ ମୁସଲିମ କି ଖ୍ରୀଷ୍ଟିଆନ ସାଙ୍ଗଟେ ଥିବ, ତୁମର ତା ସହ କେବେ ଝଗଡ଼ା ହେଇଛି? ଝଗଡ଼ା ହେଇନି, ବହୁତ ଭଲରେ ଅଛ ନା ନାହିଁ? କିନ୍ତୁ ଏଇସବୁ ଭିଡ଼ିଓ ଦେଖି ସାରିଲା ପରେ ନା ତୁମ ମନରେ ତୁମ ମୁସଲିମ ସାଙ୍ଗ ପ୍ରତି କି ଖ୍ରୀଷ୍ଟିଆନ ସାଙ୍ଗ ପ୍ରତି ଗୋଟେ ମାନେ ନେଗେଟିଭ୍ ଜିନିଷ ତିଆରି ହେଇଯିବ।
ନେଗେଟିଭ୍ ଜଜମେଣ୍ଟ ମନ ଭିତରେ କରିବ। କି ଗୋଟେ ଖ୍ରୀଷ୍ଟିଆନ ପିଲା ଯଦି ହେଇଛ, ତୁମକୁ କିଏ ହିନ୍ଦୁ ବିରୁଦ୍ଧରେ ଭଡ଼କଉଛି କେଉଁ ଭିଡ଼ିଓରେ, ତୁମେ ବାର ବାର ସେ ଭିଡ଼ିଓ ଯଦି ଦେଖିବ ନା, ତୁମକୁ ଲାଗିବ ଯେ ମୋ ସାଙ୍ଗଟା ଠିକ୍ ନୁହଁ, ମୋ ସାଙ୍ଗ କାଳେ ମୋତେ ଧୋକା ଦେଇଦେବ କି। ତ ସେଥିପାଇଁ ଏଇଭଳିଆ ଭିଡ଼ିଓ ଦେଖନି। ଯିଏ ଏଇଭଳିଆ ଭିଡ଼ିଓ ପୋଷ୍ଟ କରୁଛି ତାକୁ ଡିସଲାଇକ୍ କର, ସେ ଯେକୌଣସି ଧର୍ମର ହେଇଥାଉ। ଯଦି ଅନ୍ୟକୁ ଗାଳି ଦେଉଛି, ଡିସଲାଇକ୍ କର। ଆରେ ଭାଇ, ସିଏ ଯେଉଁ ଧର୍ମର ହଉ, ତାକୁ ଯଦି ଠିକ୍ ଲାଗୁଛି, ସିଏ ସେଇ ଧର୍ମରେ ଅଛି, ସିଏ ଖୁସିରେ ଅଛି, ସିଏ ତାର ରହୁନା। ଯଦି ଠିକ୍ ଲାଗୁନି ତୁମକୁ, ଯେଉଁ ଧର୍ମ ଠିକ୍ ଲାଗୁଛି ନିଅ ନା, କିନ୍ତୁ ବିଷ କ'ଣ ପାଇଁ ସୋସିଆଲ ମିଡ଼ିଆରେ ତୁମେ ଗାଳୁଛ? ପାଟିରୁ ବିଷ ବାହାର କରି ଲୋକମାନଙ୍କ ମନ ଭିତରେ ଘୃଣା କ'ଣ ପାଇଁ ପୁରଉଛ ଆଉ ଜଣଙ୍କ ପ୍ରତି? କାଲି ମୁଁ ଗୋଟେ ସେ ଯେଉଁ ପିଲାଟା ଭିଡ଼ିଓ ପଠେଇଲା, ମୁଁ ଦେଖିଲି ତା ସେଥିରେ ଜଣେ ରାମ କୃଷ୍ଣ ଏମାନଙ୍କୁ ସବୁ ଗାଳି ଦେଉଛି ମନ ଇଚ୍ଛା, କହୁଛି ଏମାନେ ରେପିଷ୍ଟ, ଇଏ ସେ। କି ମାନେ ଦୁଃଖର କଥା ଏଗୁଡ଼ା। ଆମେ କିଛି ଜାଣିଛେ ସେଇ ଜାଗା ସେଇ ଟାଇମ୍ରେ କ'ଣ ହେଇଥିଲା? ଆମେ ଦେଖିଛେ? ଯଦି ମୁଁ କହିବି ତୁ ବହି ପଢ଼ିକି କହୁଛୁ ଯେ କୃଷ୍ଣ ଏମିତି ଲୁଗା ଚୋରି କରି ନେଇଯାଇଥିଲେ, ତ ସେଇ ବହିରେ ତ ଏଇଟା ବି ଲେଖା ହେଇଛି କୃଷ୍ଣ ନିଜ ଦେହ ଭିତରେ ସାରା ବିଶ୍ୱକୁ ଦେଖେଇ ଦେଇଥିଲେ ଭଗବାନ ବୋଲି କହିକି। ତ ସେଇଟା ମାନୁନୁ, ନେଗେଟିଭ୍ ଜିନିଷଟା କ'ଣ ପାଇଁ ମାନୁଛୁ? ତା ମାନେ କ'ଣ ନେଗେଟିଭ୍ ଜିନିଷଟା ହେଇଛି କି ହେଇନି ଏଇଟା ତ ଆମେ ଜାଣିନେ। କିନ୍ତୁ ଗୋଟେ କଥା କହିବି ସାଙ୍ଗ, ଏତିକି ମନେ ରଖିବ, ଯଦି ସିଏ ସେଇଭଳିଆ ଲୋକ କୃଷ୍ଣ ହେଇଥାନ୍ତେ ନା, ତ କେବେ ବି ତାଙ୍କୁ ଲୋକ ଭଗବାନ କହିନଥାନ୍ତେ। କୃଷ୍ଣଙ୍କ ବିଷୟରେ ବହୁତ କିଛି ମୁଁ ଆଗକୁ କହିବି, ବଟ୍ ଏବେ ସବୁ କିଛି କହିକି ରିଭିଲ୍ କରିଦେବା ପାଇଁ ଚାହୁଁନି କ'ଣ ପାଇଁ ସେ ସେତେବେଳେ ଲୁଗା ଚୋରି କରିଥିଲେ। ଯାହା ବି ମାଇନସ୍ ପଏଣ୍ଟ କିଛି ଭିଡ଼ିଓରେ କୃଷ୍ଣଙ୍କ ବିରୁଦ୍ଧରେ କୁହାହେଉଛି, ଆଗକୁ ଆଗକୁ ସବୁ କ୍ଲିୟର କରିଦେବି। କି ମହମ୍ମଦଙ୍କ ବିରୁଦ୍ଧରେ ଯଦି କିଏ ମାଇନସ୍ ପଏଣ୍ଟ କହୁଛି, କି ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କିଏ ମାଇନସ୍ କିଛି କହୁଛି, ସବୁ ମୁଁ କ୍ଲିୟର କରିଦେବି। ସବୁ ଧର୍ମ ବହୁତ ବଢ଼ିଆ ମୋ ଭାଇ, କେଉଁ ଧର୍ମରେ 0.001% ବି ଭୁଲ ନାହିଁ। କିନ୍ତୁ ଭୁଲ ଯେଉଁଗୁଡ଼ା ବାହାରୁଛି, ସେଇଟା କିଏ ସେ ଭୁଲ ଗୁଡ଼ା ତିଆରି କରୁଛି? ଏଇ ଦିଟଙ୍କିଆ ବୁଦ୍ଧି ଥିବା ମଣିଷ। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଧର୍ମରେ ଏଡ଼ିଟ୍ କରୁଛନ୍ତି। କେମିତି ଏଡ଼ିଟ୍ କରୁଛନ୍ତି? ଗୋଟେ ଗୋଟେ ନୂଆ ଜିନିଷ ଆଡ଼୍ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ତୁମେ ଏଇଟା କର। ଧୀରେ ଧୀରେ ସେଇଟା ବର୍ଷେ, 2 ବର୍ଷ, 5 ବର୍ଷ କଲା ପରେ ସେଇଟା ଗୋଟେ ପରମ୍ପରା ଭାବରେ ପ୍ରଚଳିତ ହୋଇଯାଉଛି। ତାପରେ 10 ବର୍ଷ ପରେ ଆଉ ଯେତେବେଳେ ନୂଆ ୟଙ୍ଗ ଜେନେରେସନ୍ ଟୋକା ଆସୁଛି, ସିଏ ଦେଖୁଛି, ଆରେ ଏଇଟା ଭୁଲ ଜିନିଷ ମୋ ଧର୍ମରେ ହେଉଛି। ମୋ ଭାଇ, ସେ ଏଇଟା ତୋ ଧର୍ମରେ ଆଗରୁ ନଥିଲା, କିଏ ଗୋଟେ ଦେଢ଼ ଚାଲାକିଆ ଲୋକ ତାକୁ ଆଡ଼୍ କରୁଛି। ତ ସବୁ ଧର୍ମରେ ସେମିତିଆ ଦେଢ଼ ଚାଲାକିଆ ଲୋକ ଅଛନ୍ତି। ସବୁ ଧର୍ମରେ ନିଜ ସ୍ୱାର୍ଥ ପାଇଁ ଲୋକମାନେ ଲୋକମାନଙ୍କୁ ମିସଗାଇଡ଼ କରୁଛନ୍ତି। ଆଉ ସବୁ ଧର୍ମରେ ବହୁତ ବଢ଼ିଆ ଲୋକ ବି ଅଛନ୍ତି। ସବୁ ଧର୍ମରେ ଯୀଶୁ ବି ଅଛନ୍ତି, ସବୁ ଧର୍ମରେ କୃଷ୍ଣା ଅଛନ୍ତି, ସବୁ ଧର୍ମରେ ମହମ୍ମଦ ଅଛନ୍ତି। ତ ମୋ ଭାଇ, ଧର୍ମ ପାଇଁ ଝଗଡ଼ା କରନି। ଯଦି କିଏ ତୁମକୁ ଏଇଭଳିଆ ଆଡ଼ୁ ସାଡ଼ୁ ଭିଡ଼ିଓ ପଠଉଛି, ତାହେଲେ ଟୋଟାଲ୍ ତାକୁ ଡିସଲାଇକ୍ ମାର। କହ, ଶଳା, ମୋର ଏବେ ପଇସା ପ୍ରୋବ୍ଲେମ୍ ଅଛି, ମୋତେ ପଇସା ଦେଇପାରିବୁ କି? ମୋ ଲାଇଫ୍ରେ ଏବେ ମନି ପ୍ରୋବ୍ଲେମ୍ ଅଛି, ମୋତେ ପଇସା ଦେ। ତାପରେ କେଉଁ ଧର୍ମ ନେବି ମୋ ଅଲଗା କଥା। ତାପରେ କହ, ଭାଇ, ମୋର ଏବେ ଯାହା ପ୍ରୋବ୍ଲେମ୍ ଅଛି ମୁଁ ତା ଉପରେ ଫୋକସ୍ କରିବି। ଯୀଶୁ କ'ଣ କରିଥିଲେ, ମହମ୍ମଦ କ'ଣ କରିଥିଲେ, କୃଷ୍ଣ କ'ଣ କରିଥିଲେ, ଏବେ ମୋର ଜାଣିବାର ନାହିଁ ଭାଇ। ମୋତେ ଯୀଶୁ ଭଲ ଲାଗନ୍ତି, କୃଷ୍ଣ ଭଲ ଲାଗନ୍ତି, ମୁଁ ତାଙ୍କୁ ବିଶ୍ୱାସ କରିବି। ତାଙ୍କୁ ବିଶ୍ୱାସ କଲେ ମୋତେ ଭଲ ଲାଗୁଛି, ମୋ ମନରେ ପିସ୍ କ୍ରିଏଟ୍ ହେଉଛି, ମୁଁ କରିବି। ମୋ ମନରେ ଶାନ୍ତି ହେଉଛି, କରିବି। ତୁ ମୋତେ ଶିଖାନା ସେଗୁଡ଼ା। ମଲା ପରେ କ'ଣ ହେବ ସେଇଟା କେହି ଜାଣିନାହାନ୍ତି। କିନ୍ତୁ ଏବେ ପ୍ରେଜେଣ୍ଟ ସିଚୁଏସନ୍ରେ ତୁମେ ଯଦି ଏଇଭଳିଆ ଭିଡ଼ିଓ ଦେଖିଲ ନା, ତୁମ ମୁଣ୍ଡ ଭିତରେ ବିଷ ମଞ୍ଜି ପୋତା ହେଲା, ଘୃଣାର ମଞ୍ଜି। ଆଉ ସେ ମଞ୍ଜି ଯେତେବେଳେ ଗଛ ହେଇକି ଫଳ ଫଳିବ ନା, ସେ ଫଳର ଝଲକ ତୁମର ପ୍ରତ୍ୟେକଟି କର୍ମରେ, ପ୍ରତ୍ୟେକଟି ବାକ୍ୟରେ ଦେଖାଯିବ। ତୁମେ ଲୋକମାନଙ୍କୁ ଜଜ୍ କରିବା ପାଇଁ ଲାଗିବ, ଲୋକମାନଙ୍କୁ ଶୁଖିଲାରେ ଖରାପ ଭାବିବା ପାଇଁ ଲାଗିବ। ଯଦି ଧର୍ମକୁ ମାନିବାର ଅଛି, ଯେଉଁ ଧର୍ମକୁ ମାନୁଛ ମାନ, କିନ୍ତୁ ସବୁଠୁ ବଡ଼ ଧର୍ମ ହେଲା ମଣିଷ ଧର୍ମ, ସେଇଟାକୁ ମାନ। ମଲା ପରେ କ'ଣ ହେବ ସେଇ ଚକରେ ପଡ଼ିକି ବର୍ତ୍ତମାନ ତୁମକୁ ଭଗବାନ ଏଇଠି ଯେଉଁ ଜନ୍ମ କରିଛନ୍ତି, ସେ ଜନ୍ମକୁ ନଷ୍ଟ କରିଦିଅ ନା। ଦେଖ, ସବୁବେଳେ ସାଙ୍ଗ, ଯେତେବେଳେ ଭୁଲ କ'ଣ ଠିକ୍ କ'ଣ, ବେଳେବେଳେ ଆମ ଲାଇଫ୍ରେ ଯେତେବେଳେ ଭୁଲ ଠିକ୍ କ'ଣ ଜାଣିବାର ସିଚୁଏସନ୍ ଆସିଥାଏ, ବାଛିବାର ସିଚୁଏସନ୍ ଆସିଥାଏ, ଆମ ଭିତରେ ଯେଉଁ ଅନ୍ତରାତ୍ମା ନା ଆମକୁ ଠିକ୍ ରାସ୍ତା ଦେଖେଇଥାଏ। ସେଇଟା ହିଁ ରିଅଲ୍ ଧର୍ମ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯେଉଁମାନେ ବି ଧର୍ମର ପ୍ରଚାର ବହୁତ କରୁଛନ୍ତି, ସବୁ ଅଲଗା ଧର୍ମକୁ ନିଚା ଦେଖେଇକି ନିଜ ଧର୍ମକୁ ସବୁଠୁ ବଡ଼ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି। ମନେକର ଦୁନିଆରେ ସବୁ ଲୋକ ତୁମ ଧର୍ମକୁ ଆପଣେଇ ନେଲେ, ତୁମେ ଗ୍ୟାରେଣ୍ଟି ଦେଇପାରିବ ସବୁବେଳେ ସୁଖ ଆଉ ଶାନ୍ତି ରହିବ? ମୁଁ ଗ୍ୟାରେଣ୍ଟି ଦେଉଛି, କେହି ଗ୍ୟାରେଣ୍ଟି ଦେଇପାରିବେନି କି ସୁଖ ଶାନ୍ତି ରହିବନି। କ'ଣ ପାଇଁ ଜାଣିଛ? ଲୋକମାନଙ୍କର ବନେଇଥିବା ଧର୍ମ ଅଲଗା, ପ୍ରକୃତରେ ପ୍ରକୃତିର ଧର୍ମ ଅଲଗା। ପ୍ରକୃତିର ଧର୍ମ କ'ଣ? ଠିକ୍ କାମ କର, ତୁମ ଲାଇଫରେ ସବୁ କଥା ଠିକ୍ ଘଟିବ। ଯଦି ତୁମେ ଜାଣିପାରୁନ ତୁମେ ମଲା ପରେ କ'ଣ ହେବ, ତ ଏତେ କଥା ଭାବିବା ଦରକାର ନାହିଁ। ଏଇ ଲାଇଫରେ କେମିତି ଖୁସିରେ ରହିବ ଭାବ, ସବୁବେଳେ ଅନେଷ୍ଟ ରୁହ। ଏ ସୃଷ୍ଟିକି କେହି ନା କେହି ଜଣେ ଚଲାଉଛି, କେଉଁ ଉର୍ଜା ଗୋଟେ ସୃଷ୍ଟିକି ପରିଚାଳିତ କରୁଛି, ତା ପ୍ରତି ସବୁବେଳେ ମୁଣ୍ଡ ନୁଆଇକି ରଖ, ତାକୁ ଭକ୍ତି କର, ସିଏ ହିଁ ତୁମକୁ ଠିକ୍ ରାସ୍ତା ଦେଖେଇଦେବ। ଏଠି ରାମ ଭଗବାନ କି କୃଷ୍ଣ ଭଗବାନ କି ଯୀଶୁ ଭଗବାନ କି ମହମ୍ମଦ ଭଗବାନ, କିଏ ଭଗବାନ ଜାଣିବା ପାଇଁ ଚେଷ୍ଟା କର ନା। ଭଗବାନ କିଏ? ସମସ୍ତେ ଭଗବାନ। ଏଠି ଯେଉଁମାନଙ୍କୁ ବି ଲୋକ ଭଗବାନ ଭାବୁଛନ୍ତି, ସେ ଆକ୍ଚୁଆଲି ଭଗବାନ ବୋଲି ତାଙ୍କୁ ଲୋକ ଭଗବାନ ଭାବୁଛନ୍ତି। କେବେ ବି ଗୋଟେ ମିଛ ଲୋକକୁ କେହି ଭଗବାନ ବୋଲି ମାନି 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 ଏତେ ବର୍ଷ ହେଲା ମାନି ଆସିବେନି।
ସିଏ ଆକ୍ଚୁଆଲି ଭଗବାନ ହେଇଥିବେ, ଭଗବାନ ହେଲା ଭଳିଆ କିଛି କାମ କରିଥିବେ, ସେଥିପାଇଁ ଲୋକ ତାଙ୍କୁ ଭଗବାନ କହୁଛନ୍ତି। ତ କାହାକୁ ଜଜ୍ କରିବା ଦରକାର ନାହିଁ। ନା ଆମକୁ ଏଠି ମହମ୍ମଦକୁ ଜଜ୍ କରିବାର ଅଛି, ନା ଯୀଶୁଙ୍କୁ ଜଜ୍ କରିବାର ଅଛି, ନା କୃଷ୍ଣଙ୍କୁ ଜଜ୍ କରିବାର ଅଛି, ନା ବୁଦ୍ଧଙ୍କୁ ଜଜ୍ କରିବାର ଅଛି, ନା ଗୁରୁ ନାନକଙ୍କୁ ଜଜ୍ କରିବାର ଅଛି। ବାସ୍, ଆମେ ଯେଉଁ ଧର୍ମର, ଆମେ ସେଇ ଧର୍ମରେ ରହିବା, ଆମେ ସେଇ ଭଗବାନଙ୍କୁ ମାନିବା। ଯଦି ଆମକୁ ଠିକ୍ ଲାଗୁନି, ଆମେ ଅଲଗା କେଉଁ ଧର୍ମକୁ ଯିବା ପାଇଁ ଇଚ୍ଛା ହେଉଛି ତୁମକୁ, ତାହେଲେ ତୁମେ ଯାଅ, କିନ୍ତୁ ଦୁନିଆରେ ଘୃଣା ବାଣ୍ଟନି। ଯଦି ତୁମେ ତୁମ ଧର୍ମର ପ୍ରଚାର କରିବା ପାଇଁ ଚାହୁଁଛ, ତାହେଲେ ତୁମ ଧର୍ମର ପ୍ଲସ୍ ପଏଣ୍ଟ କ'ଣ ସେଇଟା କହିଲେ ଯଦି ଜଣକୁ ଭଲ ଲାଗିଲା, ସିଏ ତୁମ ଆଡ଼କୁ ଟାଣି ହେଇକି ଆସିବ। କିନ୍ତୁ ଲୋକଙ୍କୁ ମିଛ କାହାଣୀ ଶୁଣେଇକି, ଅନ୍ୟ ଧର୍ମର ଦେବତାମାନଙ୍କୁ ନିଚା ଦେଖେଇକି ତୁମେ ଯଦି ଟାଣିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ସୋସାଇଟିରେ ଗୋଟେ ଘୃଣାର ଗଛ ପୋତୁଛ। ସେଇଟା ଫଳ ହେଲେ ଖାଲି ସୋସାଇଟିର କ୍ଷତି ହେବନି ସାଙ୍ଗ, ତୁମର ବି କ୍ଷତି ହେବ। ତ ଯେଉଁମାନେ ବି ତୁମେ ଏଭଳିଆ ଭିଡ଼ିଓ କରୁଛ, ତୁମମାନେ ମୋ ବଡ଼ ଭାଇ କି ସାନ ଭାଇ ଭଳିଆ ହେବ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭାଇ, ଏମିତି କରନି। ଏହାଦ୍ୱାରା ତୁମ ଧର୍ମ ଆଡ଼କୁ ଲୋକ ଆକର୍ଷିତ ନ ହେବେ ସେଇଟା ପର କଥା, କିନ୍ତୁ ଦୁନିଆରେ ଗୋଟେ ନେଗେଟିଭିଟି ଧୀରେ ଧୀରେ ସ୍ପ୍ରେଡ଼ ହେବ ମୋ ଭାଇ, କିଛି ହେବନି। ଆଉ ମୁଁ ଜାଣିଛି ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ସବୁ ଧର୍ମରେ ବହୁତ ଭଲ ଭଲ ଲୋକ ଅଛନ୍ତି। ମୋର ବହୁତ ଭଲ ସାଙ୍ଗ ଖ୍ରୀଷ୍ଟିଆନ ବି ଅଛନ୍ତି, ମୁସଲିମ ବି ଅଛନ୍ତି। ତ ମୁଁ ଚାହୁଁଛି ଆମେ ସମସ୍ତେ ମିଶିକି ରହିବା। ଯଦି ଏଇଭଳିଆ ଭିଡ଼ିଓ କରିବି କି ମୁସଲିମ ଧର୍ମ ଖରାପ, କି ଗୋଟେ ଖ୍ରୀଷ୍ଟିଆନ ଲୋକ କହିବ କି ହିନ୍ଦୁ ଧର୍ମ ଖରାପ, ଏଇଟା ଆମକୁ ଖରାପ ଲାଗିବ ରେ ଭାଇ। ନିଜ ନିଜ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେବ। କାରଣ କ'ଣ ନା ଆମେ ଛୋଟବେଳୁ ଗୋଟେ ଧର୍ମକୁ ମାନି ଆସିଛନ୍ତି। ତୁମ ବାପାଙ୍କୁ ହଠାତ୍ କି ଜଣେ ଯାଇ କହିବ ତୁମେ ହରେ କୃଷ୍ଣ ହରେ ରାମ ଜପ ନା, ଏଗୁଡ଼ା ସବୁ ମିଛ, କି କିଏ ଖ୍ରୀଷ୍ଟିଆନ ଲୋକଙ୍କୁ ଜଣେ ଯାଇ କହିବ ଯୀଶୁ ନାହାନ୍ତି, ମିଛ, ତାକୁ ବାଧିବ ନା ନାହିଁ? କାରଣ ସେ ଛୋଟବେଳୁ ସେ ଜିନିଷଟା ମାନି ଆସିଛି। ସତ ହଉ କି ମିଛ ହଉ, ସେ ଛୋଟବେଳୁ ମାନି ଆସିଛି ଆଉ ସେଇଟା ଷ୍ଟ୍ରଙ୍ଗଲି ସେ ବିଲିଭ୍ କରେ। ତ ଏଠି ବିଲିଭ୍ ଭର୍ସେସ୍ ବିଲିଭ୍ ଝଗଡ଼ା ହେଉଛି, ତ ଆମକୁ ଝଗଡ଼ା କ୍ରିଏଟ୍ କରିବା ନାହିଁ। ଯାହାକୁ ଯେଉଁ ଧର୍ମ ଠିକ୍ ଲାଗୁଛି ସେ ନଉ ନା, ଖୁସିରେ ଅଛି ତ ତୁମେ ଖୁସିରେ ଅଛ, ବାସ୍ ଖୁସିରେ ରୁହ। ଆଉ ଭଗବାନ ସମସ୍ତଙ୍କୁ ଦୟାର ଦୃଷ୍ଟିରେ ଦେଖିବେ। ଭଗବାନ ବହୁତ ଦୟାଳୁ, ସେ ସମସ୍ତଙ୍କୁ ଠିକ୍ ରାସ୍ତା ଦେଖେଇବେ। ସେ କୃଷ୍ଣ ରୂପରେ ହେଉ, ଯୀଶୁ ରୂପରେ ହେଉ, ମହମ୍ମଦ ରୂପରେ ହେଉ, ରାମ ରୂପରେ ହେଉ, ଗୁରୁ ନାନକ ରୂପରେ ହେଉ କି ବୁଦ୍ଧଙ୍କ ରୂପରେ ହେଉ, ସେ ଆସିକି ଠିକ୍ ରାସ୍ତା ଦେଖିବେ। ସେ ଆମ ଭିତରେ ଅଛନ୍ତି ବୋଲି ଆମେ ବଞ୍ଚିଛନ୍ତି, ତାଙ୍କ ଏ ପ୍ରକୃତି ଚାଲିଛି। କେବେ ବି ସେ ଆମକୁ ଆଡ଼ୁ ସାଡ଼ୁ ମିସଗାଇଡ଼ କରିବେନି। ଆଉ ପ୍ଲିଜ୍ ଭାଇମାନେ, ତୁମେ କେବେ ବି ଏଇଭଳିଆ ଲୋକଙ୍କ ଭିଡ଼ିଓ ଦେଖନି। ଯଦି ଦେଖୁଛ କିଏ ହିନ୍ଦୁ ଧର୍ମ ବିରୁଦ୍ଧରେ ଗପୁଛି, କିଏ ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ ଗପୁଛି, ମୁସଲିମ, ଭଡ଼ାସ୍କି ଡିସଲାଇକ୍ କର, ସେ ଭିଡ଼ିଓକୁ ଆଭଏଡ଼ କର, ବୁଝିଲା ନାହିଁ? ଏତିକି ରିକ୍ୱେଷ୍ଟ ମୋର ରଖ। ଆଗକୁ ଆଗକୁ ମୁଁ ଆଧ୍ୟାତ୍ମିକତା ଭରା ଭଲ ଭିଡ଼ିଓ ଆଣିବି, ସେଗୁଡ଼ା ଦେଖିବା ପାଇଁ ଯଦି ଇଚ୍ଛା, ଆଉ ମୋର ଚ୍ୟାନେଲରେ ସବୁ ପ୍ରାକ୍ଟିକାଲ ଆଉ ରିଆଲିଟି ଭରା ଭିଡ଼ିଓ ଯଦି ଦେଖିବା ପାଇଁ ଇଚ୍ଛା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବାଅ, ଆଉ ଭାଇକି ଟିକେ ଫଲୋ କରିକି ଗୋଟେ ଲାଇକ୍ ବି ଦିଅ, ହେଲା। ଆଉ ଫେସବୁକ୍ରେ ମୋର ଗୋଟେ ପେଜ୍ ଅଛି ସାଙ୍ଗ ଅନିଲ ଭାଇ ବୋଲି, ତାକୁ ପ୍ଲିଜ୍ ଲାଇକ୍ କରିବ। ଜୟ ଜଗନ୍ନାଥ।
ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।